ଏଭଳିଆ ଜାଗାକୁ ଆଇଲେ ଟାଇମ୍ କୁଆଡ଼େ ପଳେଇବା ଜଣା।
ଏତିକି ବାଟ ଆମେ ଚାଲି ପାରନ୍ତି କି? ମାଷ୍ଟର କିଏ ଚାଲୁଛି କହିଲୁ କୋଉଦିନ? डब्बा है डब्बा, अंकल का टीवी डब्बा। ଛୋଟ ଛୁଆଙ୍କର ଯଦି ଡ୍ୟାନ୍ସ ପ୍ରୋଗ୍ରାମ କରନ୍ତେ, ମସ୍ତ ଲୋକ ହୁଅନ୍ତେ ଦେଖିବାକୁ, ଟିକି ଟିକି ପିଲାଙ୍କର ଦେଖେଇକି ବୁଲିଲେ ବୋପା ମା।
ତେବେ ଆମେ ଯାଇକି ନିଃଶୁଳ୍କ ଭାବରେ ଯୋଗ ସାଧନା କେନ୍ଦ୍ର ପ୍ରତିଷ୍ଠା କରିକି ଆପଣଙ୍କୁ ଶିଖେଇବୁ। ଏ ପ୍ରତିଜ୍ଞା ଆଜି ଆପଣଙ୍କ ପାଖରେ ଏଇ ଯୋଉ ରାଜଦାଣ୍ଡ ବଡ଼ଦାଣ୍ଡରେ ଆପଣମାନଙ୍କୁ ଆଜି ମୁଁ ଏ ପ୍ରତିଜ୍ଞା କରିଦେଉଛି ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଯେ ଆପଣମାନେ ସମସ୍ତେ ଏ ଯୋଗକୁ ଆପଣାନ୍ତୁ ଆଉ ନିରୋଗ ରହନ୍ତୁ, ଆନନ୍ଦ ଖୋଜନ୍ତୁ।
ହ୍ୟାଲୋ।
ମଜା ନ କରିକି ସଜା, ମଜାରୁ ସଜା ମିଳିବ, ମଜାରେ ସଜା। ତେଣୁ ମଜା ନ ଖୋଜିକି ଆନନ୍ଦ ଖୋଜନ୍ତୁ। ମନକୁ ଶାନ୍ତ ରଖନ୍ତୁ। ଧୀରେ ଧୀରେ ମୁଣ୍ଡ ନୁଆଇବା ଶିଖନ୍ତୁ। ମୁଣ୍ଡକୁ ନୁଆଇଲେ ମାଡ଼ କମ୍ ଲାଗିବ। ଦେଖିବେ, ସମୁଦ୍ର କୂଳରେ ଠିଆ ହେଇ ବିରାଟ ଲହଡ଼ି ଆସୁଛି, ଘର ଭଳିଆ ଲହଡ଼ି ଆସୁଛି। ଯଦି ମୁଣ୍ଡ ଟେକିକି ଠିଆ ହେବେ, ସେ ଆପଣ ମୋଡ଼ିକି 10 11 ମୋଡ଼ିକି ମାଟିରେ ମାଟି କାମୁଡ଼ିକି ତଳେ ପକେଇବ। ଯଦି ଟିକିଏ ମୁଣ୍ଡ ନୁଆଇ ଦେଉଛନ୍ତି, ଲହଡ଼ିଟା ଉପରେ ପଳଉଛି ଆରାମସେ। ଆପଣ ପୁଣି ଠିଆ ହେଇକି ତାପରେ ଲହଡ଼ି ପରେ ଠିଆ ହେବେ। ତେଣୁ ସେଇଟା ଶିକ୍ଷା, ମହାନତାର ଶିକ୍ଷା। ଯେତେବେଳେ ଆପଣ ସମୁଦ୍ର ପାଖରେ ପହଞ୍ଚନ୍ତି, ସମୁଦ୍ର ପାଖରେ ଯାଇକି ପାଣି ଟିକେ ଛୁଇଁଦେବେ ବୋଲି ଭାବୁଛନ୍ତି ଆପଣ ଯେ ପାଣି ଟିକେ ମୁଣ୍ଡ ଛିଞ୍ଚି ଦେବି, କିନ୍ତୁ ସମୁଦ୍ର ତା ପୂର୍ବରୁ ଆପଣ ପଦଧୌତ କରୁଛି। କିନ୍ତୁ ଗୋଟେ ମହାନ ବିରାଟ ସମୁଦ୍ର, ବିଶାଳ ସମୁଦ୍ର, ଯିଏକି ଆପଣଙ୍କର ପଦଧୌତ କରୁଛି ଆଗ, ତାପରେ ଆପଣ ପାଣି ପାଉଛନ୍ତି। ସେ ଆଗ ଆପଣ ପାଦ ଧୋଉଛି। ତେଣୁ ସେଇଠୁ ସେ ମହାନତା ଶିଖନ୍ତୁ ଯେ ଆମେ ସେଇ ହିସାବରେ ଆମେ ନମ୍ର ରହିବା, ବିନମ୍ର ହେବା, ଆଉ କେମିତି ସେଇ ଶିକ୍ଷା କରିବା ଯେ ଆମେ ମୁଣ୍ଡ ନୁଆଇ ଶିଖିବା ଯେ ମୁଣ୍ଡ ନୁଆଇଲେ ଯାଇକି ଆମେ ସେ ମହାନତା ପରିଚୟ ଦେବା। ତେଣୁ ସେ ମହାନ।